ଜୟ ଜଗନ୍ନାଥ ବନ୍ଧୁଗଣ, ଶୁଭ ସକାଳ। ଆପଣ ଦିନଟି ମଙ୍ଗଳମୟ ହେଉ। ଆମେ ଆସି ପହଞ୍ଚିଯାଇଛୁ ପାରାଦ୍ୱୀପ ପୋର୍ଟରେ। ପୋର୍ଟ ଭିତରେ ଯେଉଁ ବୋଇତ ବନ୍ଦାପନା ହେବ, ସେ ବିଷୟରେ ଟିକେ ଆଲୋଚନା କରିବା। ଆଲୋଚନା କରିସାରିଲା ପରେ ସାଧବ ବୋହୂମାନେ କେମିତି କ'ଣ ବନ୍ଦାପନା କରିବେ, ଆମେ ଟୋଟାଲି ଭ୍ଲଗ୍ କରି ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟ ଗୋଟେ ଏମିତି ଜାଗା, ଭାରତ ନମ୍ବର 1 ହେବାକୁ ଯାଉଛି। ଦେଖନ୍ତୁ, ବୋଇତ ବନ୍ଦାପନା ଭିଡ଼ିଓ ଯେଉଁ ଆପଣମାନଙ୍କୁ ଆମେ ଦେଖେଇବୁ, ପୁରା ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଥିବ ଆପଣମାନଙ୍କୁ, ଲାଇକ୍ କମେଣ୍ଟ କରି ଜଣାନ୍ତୁ। ଆଉ ଆପଣମାନେ ନୂଆ ୟୁଜର୍ ଯଦି ଆସିଛନ୍ତି ୟୁଟ୍ୟୁବ୍ ଭିତରକୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବେଇ ଦିଅନ୍ତୁ। ଦବେଇବା ଭିତରେ କ'ଣ ହେବ କି, ଆମ ଯେଉଁ ପ୍ରଥମ ଭିଡ଼ିଓ ଅପଲୋଡ଼ କରୁ, ଆପଣଙ୍କ କତିରେ ଯାଇ ନୋଟିଫିକେସନ୍ ପହଞ୍ଚିବ। ପହଞ୍ଚିଗଲା ପରେ ଆପଣ ଭଲ ଖଣ୍ଡ ଦେଖିପାରିବେ। କିନ୍ତୁ ବହୁତ ମାତ୍ରାରେ ଟିକେ ସପୋର୍ଟ କରନ୍ତୁ, ଆହୁରି ଭଲ ଭଲ ଭିଡ଼ିଓ ବି ଆମେ ବନେଇବୁ। ଟୋଟାଲି ଦେଖନ୍ତୁ, ଇଏ ହେଉଛି ଆମ ପାରାଦ୍ୱୀପ ପୋର୍ଟ। ପୋର୍ଟ ଭିତରେ ବୋଇତ ବନ୍ଦାପନା କରାଯାଏ। ଆମେ ବି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଖଞ୍ଜାରେ ଭିଡ଼ିଓ କରି ଦେଖେଇବୁ। ଆସନ୍ତୁ, ଆମେ ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବୁ ସାଧବ ବୋହୂମାନଙ୍କର ପ୍ରବେଶ।
ସେ ସେଠୁ ଆସିଲା, ସେପଟୁ ଆସିଲା, ଏଇଠି ଆସିଲା, ଲାଗିଛି ନା ଏଇଠି। ନାଇଁ, ଏମାନେ ଏଇଠି
ନମସ୍କାର।
ମାନନୀୟ ଅଧ୍ୟକ୍ଷ, ପାରାଦୀପ ବନ୍ଦର, ସାଧବ ପୁଅମାନଙ୍କୁ କଳସ ସମର୍ପଣ କରିସାରିବା ପରେ ସାଧବ ପୁଅମାନେ ବୋଇତ ଆଡ଼କୁ ଅଗ୍ରସର ହେବେ। ସେମାନଙ୍କୁ ବନ୍ଦେଇବା ପାଇଁ ଅଧ୍ୟକ୍ଷଙ୍କୁ ବର୍ତ୍ତମାନ ପୁଷ୍ପାଞ୍ଜଳି ଅର୍ପଣ କରିବା ପାଇଁ ନିବେଦନ କରୁଛନ୍ତି। ପୁଷ୍ପାଞ୍ଜଳି ଅର୍ପଣ କରିବେ ଅଧ୍ୟକ୍ଷ ମହୋଦୟ ଏବଂ ତାପରେ ପ୍ରଜ୍ୱଳିତ ଚାଟୁକାର। ଏମାନେ ଧୀରେ ଧୀରେ ଅଗ୍ରସର ହେଉଛନ୍ତି ଆଗକୁ। ଖୁବ ସୁନ୍ଦର ପରିବେଶ। ଢୋଲ ସାହୁ ଅଧ୍ୟକ୍ଷ ମହୋଦୟଙ୍କୁ ପାଛୋଟି ଆଣୁଛନ୍ତି।
ଏ ହେଉଛି ଆମର ସଂସ୍କୃତି, ଏ ହେଉଛି ଆମର ପରମ୍ପରା। ଆପଣ ଦେଖୁଛନ୍ତି, ଯେଉଁ ସାଧବ ପୁଅମାନେ ଯାଉଛନ୍ତି, ତାଙ୍କୁ ସାଧବ ପୁଅମାନେ ଅପେକ୍ଷା କରିଛନ୍ତି ପୁଷ୍ପ ପକେଇ ବିଦାୟ ଦେବା ପାଇଁ। ଏ ନୃତ୍ୟ ସେ ସମୟରେ ଥିଲା ଯେତେବେଳେ ସାଧବ।
ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ସମସ୍ତେ ରହିଛନ୍ତି ବୋଟରେ।
ମଝିରେ ପୋଲଟା ଅଛି, ମୁଁ ନେଇ
ଭାଇ, ଆଉ କ'ଣ କୁହ ଖବର?
କାର୍ତ୍ତିକ ପୂର୍ଣ୍ଣିମା ଆମେ କ'ଣ ପାଇଁ ପାଳନ କରୁଛେ, ତା ପଛରେ ଗୋଟେ ବହୁତ ବଡ଼ ଇତିହାସ ଅଛି, ଆମର ହିଷ୍ଟ୍ରି ଅଛି ଓଡ଼ିଶାର। ତ ଆମର ପ୍ରାଚୀନ କାଳରେ କ'ଣ ହଉଥିଲା, ଯେତେବେଳେ ସାଧବ ପୁଅମାନେ ବାଣିଜ୍ୟ କରିବା ପାଇଁ ଯାଉଥିଲେ, ସମୁଦ୍ର ବାଣିଜ୍ୟ କରିବା ପାଇଁ ବିଭିନ୍ନ ଦେଶକୁ ଯାଉଥିଲେ, ଯେମିତିକି ଜାଭା, ଇଣ୍ଡୋନେସିଆ, ଶ୍ରୀଲଙ୍କା। ତ ସେଇ ଦେଶକୁ ଯିବାବେଳେ ଏଇ ଦିନଟାକୁ ବହୁତ ଶୁଭ ମନାସିକି ଶୁଭ ମାନୁଥିଲେ, କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଯିବା ପାଇଁ ଶୁଭ ମାନୁଥିଲେ। ତ ସେଇ ଦିନକୁ ଟିକେ ସ୍ପେଶାଲ ବନେଇବା ପାଇଁ ସାଧବ ବୋହୂମାନେ କ'ଣ କରୁଥିଲେ ନା ବୋଇତକୁ ବନ୍ଦାପନା କରୁଥିଲେ, ତାଙ୍କର ଶୁଭ ମନାସୁଥିଲେ। ତ ସେଇଟା ହେଉଛି ଆମର ପରମ୍ପରା ସଂସ୍କୃତି, ଯେଉଁଟାକୁ ବଜାୟ ରଖିବା ପାଇଁ ଆମେ ଆଜି ପର୍ଯ୍ୟନ୍ତ କାର୍ତ୍ତିକ ପୂର୍ଣ୍ଣିମା ପାଳୁଛେ। ସେଇଦିନ ଆମେ ଡଙ୍ଗା ବସଉଛେ। ସେଇଦିନ ଆମେ ସେଇ କାର୍ତ୍ତିକ ମାସର ଯେଉଁ 5 ଦିନ, ଲାଷ୍ଟ 5 ଦିନ, ଯେଉଁଟାକୁ ଆମେ ପଞ୍ଚୁକ ବୋଲି ଭାବୁଛେ, ସେଇ ବହୁତ ଧର୍ମ ମାସ କୁହାଯାଏ କାର୍ତ୍ତିକ ମାସ, 12 ମାସ ଭିତରୁ ଧର୍ମ ମାସ କୁହାଯାଏ। ତ ସେଇ ଦିନଟାକୁ ଆମେ ବହୁତ ମାନେ କ'ଣ
ପାଳନ କରୁଛୁ ଆଉ।
ଆଜ୍ଞା।
ଲୋକ ସଂଖ୍ୟା ଦେଖୁନା କେତେ। ଦେଖନ୍ତୁ, ଇଏ ହେଉଛି ଆମ ପାରାଦୀପ ଦେଖେଇବୁ। ଦେଖନ୍ତୁ, ଲୋକଙ୍କ ସମାଗମ ପୁରା ବଢ଼ିବାରେ ଲାଗିଛି। ଭଲ ଦେଖନ୍ତୁ, ଲୋକଙ୍କ ସମାଗମ ବହୁତ। ଦେଖନ୍ତୁ, ବୋଇତ ବନ୍ଦାଣ ପଡ଼ିଆ ଭିତରେ କେତେ ବଡ଼ ଷ୍ଟେଜ୍ ହେଇଛି। ସେଇ ଷ୍ଟେଜ୍ ଭିତରେ ବହୁତ ବଢ଼ିଆ ଡେକୋରେସନ୍ ବି ହେଇଯାଇଛି, ବେଲୁନ ଫେଲୁନ ବି ଲଗାଯାଇଛି, ଲାଇଟ୍ ବି ଲଗାଯାଇଛି। ଦେଖନ୍ତୁ, ବହୁତ ଗୁଡ଼ିଏ ଚେୟାର ବି ପଡ଼ିଛି, ମିନିମମ୍ 1000 1500 ପାଖାପାଖି ଚେୟାର। ଲୋକମାନଙ୍କ ପାଇଁ ବି ବହୁତ ବଢ଼ିଆ ସୁବିଧା ହେଇଯାଇଛି, ବସିପାରିବେ। ଚେୟାର ଫେୟାର ପଡ଼ି ରେଡ଼ି ହେଇଛି। ଦେଖନ୍ତୁ, ଦର୍ଶକମାନେ ହଇରାଣ ହେବା ନାହିଁ କି ଛିଡ଼ା ହେବା ନାହିଁ, ବସିକି ଦେଖିପାରିବେ। ଏଇଭଳି ସୁବିଧା ମଧ୍ୟ କରାଯାଇଛି। ଦେଖନ୍ତୁ, ଇଏ ଥିଲା ଆମର ପୋର୍ଟ ବନ୍ଦରର ବୋଇତ ବନ୍ଦାଣର ଦୃଶ୍ୟ। ଆମର ଦୃଶ୍ୟ ସମ୍ପୂର୍ଣ୍ଣ ହୋଇଗଲା। ଏଥିପାଇଁ ଆପଣମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରି କହିବି, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ କେବେ ଭୁଲିବେନି। ଆଉ ଆଗକୁ ନେକ୍ସଟ ଭିଡ଼ିଓ ପାଇଁ ଟିକେ ସପୋର୍ଟ କରନ୍ତୁ। Thank you.